ଦେଖନ୍ତୁ, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି। ଆଜି ହିନ୍ଦୁ ସମାଜର ସାଧାରଣ ଲୋକର ଗୋଟେ ଆସ୍ଥା ଅଛି ଯେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେଲେ ଲୋକ ବୈକୁଣ୍ଠକୁ ଯାଏ ବୋଲି। ଏଭଳିଆ ଏକ ଆସ୍ଥା ସାଧାରଣ ମଣିଷର ଅଛି। ଗରିବ ଲୋକଟିଏ ହେଲେ ବି ପଇସା ଖର୍ଚ୍ଚ କରିକି ସିଏ ତାଙ୍କ ଜ୍ଞାତି କୁଟୁମ୍ବ କାହାର ମୃତ୍ୟୁ ହେଲେ ସେ ତାଙ୍କୁ ସ୍ଵର୍ଗଦ୍ଵାର ନେଇକି ଯାଉଛନ୍ତି ଯେ କାଳେ ସ୍ୱର୍ଗ ପ୍ରାପ୍ତି ହେବ ବୋଲି। ଇଏ ଆସ୍ଥାକୁ ହତ୍ୟା କରିବା ଅଧିକାର କୌଣସି ସରକାରର କେବେ ନଥାଏ। ମୋ କହିବା କଥା ହେଲା, ପୁରୀ ନା ପୁରୀ ଜିଲ୍ଲାପାଳଙ୍କର ସମ୍ପତ୍ତି, ନା କେବଳ ତା ଉପରେ ପୁରୀ ସହରରେ ରହୁଥିବା ଲୋକମାନଙ୍କର ଅଧିକାର ଅଛି। ତେଣୁକରି ଇଏ ଯେଉଁଭଳି ଭାବରେ ଇଏ କଥାକୁ ଯେଉଁ ଏକତରଫା ନିଷ୍ପତ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେଇଛନ୍ତି ଯେ ସ୍ୱର୍ଗଦ୍ୱାରରେ କେବଳ ପୁରୀ ସହରର ଲୋକମାନଙ୍କର ଦାହ ସଂସ୍କାର ହେବ, ବାହାରୁ ଲୋକମାନେ ଆସିପାରିବେ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମିନିଷ୍ଟ୍ରି ଅଫ୍ ହୋମ୍ର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଦାହ ସଂସ୍କାରରେ ଏତିକି ଲୋକ ଯୋଗ ଦେଇପାରିବେ, ବାହାଘରରେ ଏତିକି ଲୋକ ଯୋଗ ଦେଇପାରିବେ, ସେ ଯେଉଁ ଗାଇଡ଼ଲାଇନ୍ ଭିତରେ ତାକୁ କେମିତି ସେଠି ଦାହ ସଂସ୍କାର କରାଯାଇପାରିବ, ରାଜ୍ୟ ସାରା ଯେଉଁ ଲୋକଙ୍କର ଆସ୍ଥା ଅଛି ସ୍ୱର୍ଗଦ୍ୱାରର ଦାହ ସଂସ୍କାର ଉପରେ, ସେମାନଙ୍କୁ କେମିତି ସୁଯୋଗ ମିଳିବ, ସେ ଗାଇଡ଼ଲାଇନ୍ ଭିତରେ ରଖିବା ହେଉଛି ସରକାରଙ୍କର ଦାୟିତ୍ୱ ଏବଂ ସରକାରଙ୍କର ନୈତିକତା ବି। ଧର୍ମୀୟ ଭାବନାକୁ କୁଠାରଘାତ କରିକି ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଥିବା ଗୋଟିଏ ସରକାରଠୁ ଏଇଆ ହିଁ ଆଶା କରାଯାଇପାରେ। ତେଣୁକରି ମୁଁ ଆଶା କରୁଛି ସରକାର ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବେ ଏବଂ ସ୍ୱର୍ଗଦ୍ୱାର ଯେଉଁଭଳି ଭାବରେ ଆଗରୁ ଯେଉଁଭଳି ଭାବରେ ଲୋକଙ୍କୁ ସୁଯୋଗ ମିଳୁଥିଲା ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ପାଇଁ, ସେଭଳିଆ ସୁଯୋଗ ମିଳିବା ଆବଶ୍ୟକତା ଅଛି। ଇଏ କଥାକୁ କଠୋର ଭାଷାରେ ଆମେ ନିନ୍ଦା କରୁଛୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଭୁଲ, ଅଗଣତାନ୍ତ୍ରିକ, ଏକପାଖିଆ ନିଷ୍ପତ୍ତି ପାଇଁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବେ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଏ ବାବଦରେ ନିଜର ସ୍ପଷ୍ଟ ଉକ୍ତି ଦିଅନ୍ତୁ। ପୁରୀ ଜିଲ୍ଲାପାଳଙ୍କ ମୁହଁରେ କୁହାଇବା ଉଚିତ ନୁହେଁ। ଆମେ ଆଜି ବି ରାଜ୍ୟ ସରକାର ଅନୁରୋଧ କରୁଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ ଯାହା କେନ୍ଦ୍ର ସରକାର ସ୍ଥିର କରିଛନ୍ତି, ସେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେମିତି ଦାହ ସଂସ୍କାର ହେବ, ତାର ସୁପରିଚାଳନା କରିବାର ଦାୟିତ୍ୱ ସରକାରଙ୍କର, ତାକୁ କରନ୍ତୁ ଏବଂ ଏଇ ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ଭୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ।